ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ନନ୍ଦ ଉତ୍ସବ। ତ ଆଜିର ବି ମୁଁ ପୂଜା କରିଥିଲି। ତ ଏଇଟା ପ୍ରଥମେଶର ଦେଢ଼ ବର୍ଷ ପଡ଼ିଥିଲା 5 ତାରିଖ ଦିନ। ତ ସେଇ ଦିନର ଭିଡ଼ିଓରେ ମୁଁ ଏଇଟା ଆଡ଼୍ କରିକି ପକାଇ ଦେଇଛି। ଆଉ ଠାକୁରଙ୍କୁ ଦେଖନ୍ତୁ, ସଜେଇ ଦେଇଛି ଭଲସେ, ଭୋଗ ଲଗେଇ ଦେଇଛି ପ୍ରଭୁଙ୍କ ପାଖରେ। ଆଉ ଏଠି ତାପରେ ଆମର ପ୍ରଥମେଶକୁ ଦେଖନ୍ତୁ, ଚୁପଚାପ ବସିକି ନଟିଆ କାର୍ଟୁନ୍ ଦେଖୁଛି। ଆଉ ସେ ତାର ପୁରା ବହୁତ ଖୁସି ଅଛି, କାହିଁକିନା ସେ ଜାଣିଛି ତାର ଆଜି କେକ୍ କଟା ହେବ, ତା ପାଇଁ ନୂଆ ଡ୍ରେସ୍ ଆସିଛି। ଚୁପଚାପ ଆଜି ପୁରା ବସିଥିଲା। ଭିଡ଼ିଓଟା ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତା ସହିତ ଯଦି ନିଜେ ନୂଆ ଦେଖୁଥିବେ, ତା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ।
ହଁ, ପଠେଇଲୁ, ମୁଁ ଯାଇ
ଆସିଛି। ବାକି ଏତେ ବର୍ଷା ହେଉଥିଲା, ସେ କେକ୍ ନା ପାଣି ଟିକେ ତା ଦେହରେ ଓଦା ହେଇଯାଇଛି, ଯାହା ଯୋଗୁଁ ଦେଖୁନାହାନ୍ତି ପୁରା ଓଦା ହେଇଯାଇଛି, ଯେଉଁଟା କେକ୍ଟା ଟିକେ ଭାଙ୍ଗି ଯାଇଛି ଏଠୁ। କ'ଣ ହେଲା? କ'ଣ ହେଲା? କାହିଁ ଚିଲଉଛ ସବୁବେଳେ? ଏ ଏ ଏ କ'ଣ ହେଉଛି ତମର? ଅତି ଷ୍ଟାଇଲ୍ ମରା ହେଉଛି, କାହିଁ ଦଉଛ? ଏଠି ମୁଁ ପକୋଡ଼ା ଛାଣିବା ପାଇଁ ସବୁ ରେଡ଼ି କରିଦେଇଛି, ଖାଲି ଗୋଟେ ଗୋଟେ ପକେଇ ଛାଣି। କ'ଣ ନାଇଁ, କ'ଣ ଖାଲି ତମକୁ ଦେଖେଇବି? ଏଇଟା କ'ଣ? ତାକୁ ଆଦେହରେ ମୁଁ ପକେଇଛି ଧନିଆ ପତ୍ର ଆଉ ଟିକେ ପିଆଜ, ରସୁଣ, ଜିରା, ଲୁଣ, ବାସ୍। ଆଉ କିଛି ମୁଁ ଏଥିରେ ଆଡ଼୍ କରିନି, ବାସ୍ ଏତିକିରେ ବି ବହୁତ ଟେଷ୍ଟି। ହଁ, ଟିକେ ଲଙ୍କା ପକେଇଛି, ବାସ୍ ଏତିକି। ଏବେଠୁ ପକୋଡ଼ା ଖାଇବ ବୋଲି, ପକୁଡ଼ି ଖାଇବ ବୋଲି କଂସାକୁ ଧରି ବୁଲୁଛି। ଫୋପାଡ଼େ ଫୋପାଡ଼େ, ଏଇ କାମ ଭଲ ବାସନ ନେଇ ସବୁ ଫୋପାଡ଼ୁଛି। ଏଠି ମୁଁ କଡ଼େଇ ବସେଇ ଦେଇଛି, କରିବି। କୁଆଡ଼େ କ'ଣ ଆଣି ସବୁ ତଳେ ପକଉଛୁ?
ଆସ, ଏଇଠିକି ଆସ। ଧର। ଧନ, ତତେ ଦେଢ ବର୍ଷ ହେଇଗଲା।
Happy 1.5 year.
Birthday.
ଗୁଗୁ, ଭଲ ଲାଗିବ କେକ୍, ଖାଇଦେବ ମୋ ଧନ।
ଖାଇଦେଲା ପୁଅଟା।
ଇଏ ହଁ, ତାର जाल में जाके वो फंसा, ऐसे फंसा तो देख के डरा। ପ୍ରଥମେଶ, ଗୁଗୁଲି, ଗୁଗୁ।